ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ କେନ୍ଦ୍ରସ୍ଥଳ ବ୍ରହ୍ମପୁର। ଆଚାର ପାମ୍ପଡ଼ ପାଇଁ ଯେତିକି ପ୍ରସିଦ୍ଧ, ଏଠାକାର ସୁସ୍ୱାଦୁ ଖାଦ୍ୟର ମଧ୍ୟ ରହିଛି ସେତିକି ଆଦର। ସହରର ପ୍ରତି ଗଳିକନ୍ଦିରେ ହୋଟେଲ ଓ ଠେଲାରେ ବିକ୍ରି ହୁଏ ବିଭିନ୍ନ ରକମର ଖାଦ୍ୟ। ବାହାରୁ ଆସୁଥିବା ପର୍ଯ୍ୟଟକ ଏଠାରେ ଖାଇବାକୁ ଖୁବ୍ ପସନ୍ଦ ବି କରନ୍ତି। କିନ୍ତୁ ଗତ କିଛିଦିନ ହେଲା ବ୍ରହ୍ମପୁର ମହାନଗର ନିଗମର ସହର ସଫେଇ କାର୍ଯ୍ୟକ୍ରମ ବ୍ୟବସାୟୀଙ୍କ ଚିନ୍ତା ବଢ଼ାଇ ଦେଇଛି। ରାତି କର୍ମଚାରୀ ସନ୍ଧ୍ୟାବେଳୁ ସେମାନଙ୍କ ସଫେଇ ଆରମ୍ଭ କରିଦେଉଥିବାରୁ ଖାଦ୍ୟରେ ଧୂଳି ପଡୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଉଭୟ ଗ୍ରାହକ ଓ ବ୍ରହ୍ମପୁର ବାସିନ୍ଦା।
ସନ୍ଧ୍ୟା ହେଲେ ପସରା, ଖାଦ୍ୟର ପସରା ସବୁଆଡ଼େ। ଆପଣ ଯେଉଁଠି ଯିବେ ବୋଲେ ମଧ୍ୟ ଖାଦ୍ୟ ପସରା, ଷ୍ଟ୍ରିଟ୍ ଫୁଡ଼୍ ସବୁଆଡ଼େ ପାଇପାରିବେ। ଆଉ ଏଇ ଯେଉଁ ସନ୍ଧ୍ୟା ସମୟ ଓଳିଆ ଦ୍ୱାରା ତାର ଡଷ୍ଟ ଯାଇକରି ଖାଦ୍ୟରେ ପଡ଼ୁଛି, ଲୋକଙ୍କର ସେଟା ଦେହକୁ ଯାଉଛି, ତାଦ୍ୱାରା ରୋଗ ବ୍ୟାପିବାରେ ମଧ୍ୟ ସମ୍ଭାବନା ଅଛି। 11ଟା ପରେ ସଫା କଲେ ଟିକେ ଭଲ ହେବ।
ବ୍ରହ୍ମପୁରଟା ଗୋଟେ ଡ୍ରାଇ ସହର। ଝାଟେଇଲା ବେଳେ ଧୂଳି ସବୁ ଉଡ଼ିକିରି ସେ ଖାଦ୍ୟ ପଦାର୍ଥରେ ପଡ଼ୁଛି। ଆଉ ଯେଉଁ ଲୋକମାନେ ବାହାରେ ଥାଉଛନ୍ତି, ସେମାନେ ବି ପଲ୍ୟୁଟେଡ଼ ହେଉଛନ୍ତି। 7ଟାରୁ ସଫା କଲେ ଯେଉଁମାନେ ଖାଦ୍ୟ ଖାଇକି ଯେଉଁମାନେ ପକାଇ ଦେଇଥାଉଛନ୍ତି, ସେଗୁଡ଼ା ପୁଣି ଆଉଥରେ ଆପଣ ସକାଳୁ ଦେଖିଲା ବେଳେ ଆପଣ ଯେମିତିକି ସେମିତି, ଆଉ ସଫା କରିବାର ଲାଭ କିଛି ରହୁନି। ତେଣୁ ଅନୁରୋଧ, ଉଚିତ ପଦକ୍ଷେପ ଏହାର ନିଆଯାଉ।
ମହାନଗର ନିଗମ ଓ ସଫେଇ ଟେଣ୍ଡର ନେଇଥିବା ଏଜେଣ୍ଟଙ୍କ ମଧ୍ୟରେ ରହୁନି ତାଳମେଳ। ସନ୍ଧ୍ୟାରେ ଲୋକେ ବୁଲିବାକୁ ବାହାରୁଥିବା ବେଳେ ରାସ୍ତାଘାଟରେ ଗାଡ଼ି ମଟର ସଂଖ୍ୟା ବି ଅଧିକ ଥାଏ। ଲୋକେ ବୁଲିବା ସହ ବିଭିନ୍ନ ଷ୍ଟଲରେ ଚଟପଟା ଖାଦ୍ୟ ମଧ୍ୟ ଖାଇଥାନ୍ତି। ବଜାର ବନ୍ଦ ହେଉ ହେଉ ରାତି 10ଟା ହୋଇଯାଏ। ତେବେ ସନ୍ଧ୍ୟାରେ ସଫେଇ ହେଉଥିବାରୁ ଅନେକ ସ୍ଥାନରେ ଆବର୍ଜନା ବି ପଡ଼ି ରହୁଥିବା ଅଭିଯୋଗ ହୋଇଛି। ତେଣୁ ରାତ୍ରି ସଫେଇକୁ ରାତି 10ଟା ପରେ କରିବାକୁ ଲୋକେ ଦାବି କରିଛନ୍ତି। ସେପଟେ ଏନେଇ ତର୍ଜମା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର।
ବ୍ରହ୍ମପୁରରେ ଖରାବେଳେ, ସକାଳେ, ରାତି ଆଉ ଟାଇମ୍ ତାର କିଛି ନାହିଁ। ଡଷ୍ଟଟା ଉଡ଼ିବ, ଲୋକ ଖାଉଛନ୍ତି, କିଛି କାହାକୁ କହିବାକୁ ନାହିଁ। ଦିନରେ ଟୋଟାଲି ଇଏ ନାହିଁ, ରାତି 9ଠୁ ସକାଳ 6 ଭିତରେ କଲେ ଭଲ ହୁଅନ୍ତା।
ଏ ପ୍ରକାର କୌଣସି ତ କମ୍ପ୍ଲେନ୍ ଆସିନଥିଲା ନଜରକୁ। ବର୍ତ୍ତମାନ ଆପଣ କହିଲା ପରେ ଆମେ ତାକୁ ଚେଷ୍ଟା କରୁଛୁ କ'ଣ କରାଯାଇପାରିବ, କାହିଁକିନା ବ୍ରହ୍ମପୁର ଗୋଟେ ଅନପ୍ଲାନ୍ଡ ସିଟି। ଏଠି ସବୁ ପରିମଳ ବ୍ୟବସ୍ଥା ମେଣ୍ଟେନ୍ କରିବା ବହୁତ କଷ୍ଟକର। ତେଣୁ ଆମର ଯାହା ଅଛି ଏଜେନ୍ସି ମାନେ ଯଦି ସେମିତି କିଛି କରୁଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରି ତାର କିଛି ପରିବର୍ତ୍ତନ ଆପଣଙ୍କ ସଜେସନ୍ ପ୍ରକାରେ ଆମେ ତାଙ୍କ ସହିତ ଆଲୋଚନା କରିବୁ।
ମହାନଗର ନିଗମର ମନମାନି ଯୋଗୁଁ ଏବେ ଅତିଷ୍ଠ ବ୍ରହ୍ମପୁର ବାସିନ୍ଦା। ସନ୍ଧ୍ୟା ସମୟରେ ଯେଉଁ ସମୟରେ ଜନଗହଳିପୂର୍ଣ୍ଣ ଏବଂ ଖାଦ୍ୟର ପସରା ମିଳିଥାଏ, ସେହି ସମୟରେ ଓଳେଇବା ଯୋଗୁଁ ଏବେ ଲୋକଙ୍କର ସ୍ୱାସ୍ଥ୍ୟହାନି ଘଟୁଛି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ବ୍ରହ୍ମପୁର ବାସିନ୍ଦା। ତେଣୁ ଏହାର ସମୟସୀମାକୁ ବଢ଼ାଇବା ପାଇଁ ଏବଂ ସମୟସୀମା ପରିବର୍ତ୍ତନ କରିବା ପାଇଁ ସାଧାରଣରେ ଦାବି ହୋଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଶାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।